ବିଧାନସଭା ନିର୍ବାଚନ ପାଇଁ ଉଠୁଛି ପଡୁଛି ଗୁଜରାଟ। ରାଜ୍ୟକୁ ଛୁଟୁଛନ୍ତି ବିଭିନ୍ନ ଦଳର ଷ୍ଟାର ପ୍ରଚାରକ। ଲଗାତାର 3 ଦିନ ଧରି ଗୁଜରାଟ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେହସାଣା ଜନସଭାରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ବଂଶବାଦ, ଜାତିବାଦ, ସାମ୍ପ୍ରଦାୟିକବାଦ, ଭୋଟ ବ୍ୟାଙ୍କର ରାଜନୀତି କରେ। କଂଗ୍ରେସ କେବଳ ଗୁଜରାଟକୁ ନୁହେଁ, ପୁରା ଦେଶକୁ ବର୍ବାଦ କରିଛି। ଜନସଭାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ନେଇ ମୋଦି କହିଛନ୍ତି କି ଆଜିକାଲି କଂଗ୍ରେସ ଯେଉଁ ପଦଯାତ୍ରା କରୁଛି, ତାହା ସମାଜର ମଙ୍ଗଳ ପାଇଁ ନୁହେଁ, ବରଂ କେବଳ ପଦ ପାଇବା ପାଇଁ। ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଓହ୍ଲାଇଛନ୍ତି। ବିଧାନସଭା ନିର୍ବାଚନ ପାଇଁ ଉଠୁଛି ପଡୁଛି ଗୁଜରାଟ। ରାଜ୍ୟକୁ ଛୁଟୁଛନ୍ତି ବିଭିନ୍ନ ଦଳର ଷ୍ଟାର ପ୍ରଚାରକ। ଲଗାତାର 3 ଦିନ ଧରି ଗୁଜରାଟ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେହସାଣା ଜନସଭାରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ବଂଶବାଦ, ଜାତିବାଦ, ସାମ୍ପ୍ରଦାୟିକବାଦ, ଭୋଟ ବ୍ୟାଙ୍କର ରାଜନୀତି କରେ। କଂଗ୍ରେସ କେବଳ ଗୁଜରାଟକୁ ନୁହେଁ, ପୁରା ଦେଶକୁ ବର୍ବାଦ କରିଛି। ଜନସଭାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ନେଇ ମୋଦି କହିଛନ୍ତି କି ଆଜିକାଲି କଂଗ୍ରେସ ଯେଉଁ ପଦଯାତ୍ରା କରୁଛି, ତାହା ସମାଜର ମଙ୍ଗଳ ପାଇଁ ନୁହେଁ, ବରଂ କେବଳ ପଦ ପାଇବା ପାଇଁ। ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଓହ୍ଲାଇଛନ୍ତି।